ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ରୋକିବା ପାଇଁ ନୂଆ ପଦକ୍ଷେପ। ଜିଲ୍ଲାରେ ଆରମ୍ଭ ହେଲା ମିଶନ ଜିରୋ ଆକ୍ଟିଭ୍ କେସ୍। ପ୍ରତ୍ୟେକ ଗାଁରେ କିଭଳି ଭାବେ କରୋନା ଆକ୍ଟିଭ୍ କେସ୍ ଜିରୋ ହେବ, ସେଥିପାଇଁ ବିଡିଓଙ୍କୁ ଦିଆଯାଇଛି ଦାୟିତ୍ୱ। ରେଡ୍ ଜୋନ୍ରେ ଥିବା ଜିଲ୍ଲାର 297ଟି ଗାଁକୁ ଗ୍ରୀନ୍ ଜୋନ୍ରେ ପରିଣତ କରିବାକୁ ଆରମ୍ଭ ହୋଇଛି ଉଦ୍ୟମ।
ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଲା ମିଶନ ଜିରୋ ଆକ୍ଟିଭ୍ case. Corona ଶୂନ୍ୟ କରିବାକୁ ପଦକ୍ଷେପ। ବିଡିଓଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଗାଁକୁ ଗାଁ ବୁଲି ଲୋକଙ୍କୁ କରିବେ ସଚେତନ, ଆଉ ଅମାନିଆଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କ ଏଭଳି ନିର୍ଦ୍ଦେଶ ପରେ ନାରାୟଣପୁରର ମନସୁରକୋଟା ଗାଁକୁ ଯାଇ ଲୋକଙ୍କୁ ସଚେତନ କରିଛନ୍ତି ରଙ୍ଗେଇଲୁଣ୍ଡା ବିଡିଓ। ମନରେଗାରେ କାମ କରୁଥିବା ଶ୍ରମିକଙ୍କୁ ଶପଥ ପାଠ କରାଇବା ସହ ସ୍ୱାସ୍ଥ୍ୟକର୍ମୀ ଓ ସରପଞ୍ଚଙ୍କ ସହ ଆଲୋଚନା କରିଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକରେ ଗତ ସପ୍ତାହରେ 108 ଜଣ କରୋନା ଆକ୍ଟିଭ କେସ୍ ରହିଥିବା ବେଳେ ଏବେ ତାହା 50କୁ ଖସିଛି। ଲୋକେ ସଚେତନ ହେଲେ କରୋନା ଶୂନ୍ୟ ହେବ ଗାଁ ବୋଲି ବିଡିଓ କହିଛନ୍ତି।
ଆମେ ଗୋଟେ ଗୋଟେ ଟିମ୍ ତିଆରି କରୁଛୁ। ସେ ଟିମ୍ର କାମ ହେଲା କି ସଚେତନତା କରିବ, ପ୍ଲସ୍ ଦେଖିବ କେଉଁ ଜାଗାରେ ଯଦି କିଛି ଭାଇରସ୍ ଅଛି, ତାହେଲେ ଆମେ ଇମିଡ଼ିଏଟଲି ସପୋଜ୍ ଯେଉଁ SpO2 ଯାଞ୍ଚ କରାଉଛେ ଆମେ ପ୍ରତ୍ୟେକ ଘର ଘର ବୁଲି, ଯଦି କାହାର SpO2 down ଅଛି, ଆମେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ତାଙ୍କ RRT ପଠାଇ ସେଠି ଚେକ୍ କରାଯିବ। ଯଦି ପ୍ରକୃତରେ ଡାଉନ୍ because of corona ହେଇଛି, ତାହେଲେ ଇମିଡ଼ିଏଟଲି ଆମେ ସିଫ୍ଟ କରୁଛୁ। ଉଦ୍ଦେଶ୍ୟ ଅଛି ଯେମିତି ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ କେମିତି ଆମର ଆକ୍ଟିଭ୍ ଜିରୋ କେସେସ୍।
ଆମେ ଲୋକଙ୍କୁ ସଚେତନତା କରାଉଛୁ ଆଉ ଲୋକଙ୍କୁ ଆଜି ଆମର ଏଇ ମନସୁରକୋଟା ଗ୍ରାମର କାର୍ଯ୍ୟକ୍ଷେତ୍ର ସ୍ଥଳ, ମନରେଗା କାର୍ଯ୍ୟକ୍ଷେତ୍ର କ୍ଷେତ୍ରସ୍ଥଳରେ ସାର୍ ଶପଥ ପାଠ କରାଇଥିଲେ ଲୋକଙ୍କୁ। ସେ କ୍ରମରେ ଲୋକ ବହୁତ ସନ୍ତୁଷ୍ଟି ଲାଭ କରିଛନ୍ତି। ବହୁତ ଲୋକ ଉତ୍ସାହିତ ଅଛନ୍ତି କି ଜଣେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମକୁ କ୍ଷେତ୍ରସ୍ଥଳକୁ ଆସିକି ଆମକୁ ଶପଥ ପାଠ କରାଇଲେ। ସେ କ୍ରମରେ ଲୋକ ବହୁତ ଉତ୍ସାହିତ ଅଛନ୍ତି, କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇଛନ୍ତି ମଧ୍ୟ।
କରୋନା ଚେନ୍ରେ ବ୍ରେକ୍ ଲଗାଇବାକୁ ଗତ 19 ତାରିଖରୁ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ଏପର୍ଯ୍ୟନ୍ତ 200 ଲୋକଙ୍କଠାରେ କରୋନା ଲକ୍ଷଣ ଦେଖାଯାଇଥିବା ବେଳେ 5 ଜଣଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନିଜର ପଞ୍ଚାୟତକୁ କିଭଳି ଭାବେ କରୋନା ମୁକ୍ତ କରିବେ ସେ ନେଇ ଦିନରାତି କାମ କରୁଥିବା କହିଛନ୍ତି ନାରାୟଣପୁର ସରପଞ୍ଚ।
ଘରେ ଘରେ ଡୋର୍ ଟୁ ଡୋର୍ ବୁଲୁଛୁ, ବୁଲିକି ଘରେ ଘରେ ବୁଲି ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନ କରାଉଛୁ, ସାମାଜିକ ଦୂରତା ବଜାୟ ରଖିବା ପାଇଁ ସଚେତନ କରାଉଛୁ, ଦରକାର କୌଣସି ନଥିଲେ ବାହାରକୁ ଯିବା ପାଇଁ ବାରଣ କରୁଛୁ, ଆଉ ତା ସଙ୍ଗେ ସଙ୍ଗେ ଅକ୍ସିଜେନ୍ ଟେଷ୍ଟ କରାଉଛୁ। ଆଉ ଜ୍ୱର, ଖାସ, ଥଣ୍ଡା, ଛିଙ୍କ ଯଦି କୌଣସି ଅସୁବିଧା ହେଉଛି, ତାହେଲେ ସେମାନଙ୍କୁ ଆମେ ପରାମର୍ଶ, ସ୍ୱାସ୍ଥ୍ୟ ପରାମର୍ଶ ଦେଉଛୁ।
ସେମାନେ ଆମେ ଯେମିତି କହୁଛୁ ସେମିତି ପାଳନ କରୁଛନ୍ତି, ହାତ ଧୋଉଛନ୍ତି, ମାସ୍କ ପିନ୍ଧୁଛନ୍ତି, ଯଦି ଆବଶ୍ୟକ ନଥିଲେ ବାହାରକୁ ବାହାରୁନାହାନ୍ତି କିଏ। ଆଉ ବାହାରକୁ ଯେଉଁମାନେ ବାହାରକୁ ଯାଇଥିବେ, ସେଇଠୁ ଆସିଲା ପରେ ହାତ ଧୋଇକି ସାନିଟାଇଜର କରିକି ଘରେ ପଶୁଛନ୍ତି। ଆଉ ମାସ୍କ ଯେତେବେଳେ ଇଏ ହେଇଥିବ, ଟିକେ ଗରମ ପାଣିରେ ସେଇଟା ସଫା କରିକି ଖରାରେ ଶୁଖାଉଛନ୍ତି।
ରଙ୍ଗଲଣ୍ଡା ମାନ୍ୟବର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆସିଥିଲେ। ସେ ବି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ ଥିଲା, ସେଥିପାଇଁ ସବୁ ଶପଥ ପାଠ କରାଇଲେ। ଡୋର୍ ଟୁ ଡୋର୍ ବୁଲି ଘର ଯାଞ୍ଚ କରାଗଲା, ଅଙ୍ଗନବାଡ଼ି, ଆଶା ଦିଦି ସମସ୍ତଙ୍କୁ ଧରି। ଏହା ହେଉଛି ଆମ ପଞ୍ଚାୟତରେ ଯାହା କିଛି କରୁଛୁ, କରୋନା ମୁକ୍ତ ପାଇଁ ଆମେ ଠିକ୍ କରୁଛୁ।
ଜିଲ୍ଲାର 2858ଟି ଗାଁ ଗ୍ରୀନ୍ ଜୋନ୍ରେ ରହିଥିବା ବେଳେ 297ଟି ଗାଁ ରେଡ୍ ଜୋନ୍ରେ ରହିଛି। ଏହି ସମସ୍ତ ରେଡ୍ ଜୋନ୍ରେ ଥିବା ଗାଁକୁ ଗ୍ରୀନ୍ କରିବା ନିମନ୍ତେ ଆରମ୍ଭ କରାଯାଇଛି ମିଶନ ଜିରୋ ଆକ୍ଟିଭ୍ case. Brahmapur ଉପକଣ୍ଠ ନାରାୟଣପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।